ନଦୀ ଗର୍ଭରେ ଭାସିଗଲେ ପର୍ଯ୍ୟଟକଙ୍କ ପୁଅ। ରାୟଗଡ଼ାରେ ପ୍ରଭାବିତ ନାଗାବଳୀ ନଦୀର ଝୁଲାପୋଲ ତଳେ ତିନି ପୁଅ ଗାଧୋଇବା ବେଳେ ସାନ ପୁଅ ନଦୀ ଗର୍ଭରେ ଭାସି ଯାଇଥିଲେ। ଏହି ସମୟରେ ଉଦ୍ଧାର କରିବାକୁ ଯାଇ ବାପା ମଧ୍ୟ ନଦୀ ମଝିରେ ଫସି ରହିଥିଲେ। ଦୀର୍ଘ 2 ଘଣ୍ଟା ପରେ ଦମକଳ ବାହିନୀ ଯବାନଙ୍କ ଦ୍ୱାରା ଉଦ୍ଧାର କରିଥିଲେ। ହେଲେ ଭାସି ଯାଇଥିବା ପୁଅର ପତ୍ତା ମିଳିନାହିଁ। ଉଦ୍ଧାର ହୋଇଥିବା ବାପା ହେଲେ ଏ ଗୋପାଳକୃଷ୍ଣା ଏବଂ ତାଙ୍କ ଘର ଆନ୍ଧ୍ରପ୍ରଦେଶର ଏଲୁର ସହରରେ। ନିଖୋଜ ଥିବା ପୁଅ ହେଲେ ଏ ଅମରେଶ। ସୂଚନା ଅନୁଯାୟୀ, ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ ପାଇଁ ଆସିଥିଲେ। ଦର୍ଶନ କରିବା ପରେ ପ୍ରାୟ 10 ଜଣ ମିଳିତ ଭାବେ ନାଗାବଳୀ ନଦୀର ଝୁଲା ପୋଲ ବୁଲିବାକୁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ଏହି ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ନାବାଳକ ଅମରେଶ ଉଦ୍ଧାର ହୋଇନଥିବା ସହକାରୀ ଅଗ୍ନିଶମ ଅଧିକାରୀ ସଂଗ୍ରାମ ହାଁସଦା ସୂଚନା ଦେଇଛନ୍ତି। ମରଣ ଯନ୍ତା ପାଲଟିଛି ଝୁଲାପୋଲ। ଏପର୍ଯ୍ୟନ୍ତ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ଜଣଙ୍କ ପ୍ରାଣ ଗଲାଣି। ତଥାପି ପ୍ରଶାସନ କୌଣସି ସୁରକ୍ଷା ପଦକ୍ଷେପ ନ ନେବାରୁ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି। ତେବେ ଅଗ୍ନିଶମ ବିଭାଗ ଗତ 3 ଦିନ ହେଲା ନାଗାବଳୀ ନଦୀ ଗର୍ଭରେ ବିଭିନ୍ନ କୌଶଳ ମାଧ୍ୟମରେ ନିଖୋଜ ଅମରେଶକୁ ଖୋଜୁଛି, କିନ୍ତୁ କୌଣସି ପତା ମିଳୁନାହିଁ।
ଆପଣ ନାଁଟା?
Sagram Hasda, Assistant Fire Officer, Rayagada Fire Station.
କ'ଣ ହେଇଥିଲା ସାର୍ ଆଜି ନାଗାବଳୀ ନଦୀରେ?
ଆଜି ଆମେ ଖବର ପାଇଲୁ ଯେ ନାଗାବଳୀ ନଦୀରେ ଗୋଟେ ଭିଜିଟର୍ସ ଚାରିଜଣିଆ ଟିମ୍ ଆସିକିରି କି ନାଗାବଳୀରେ ରିଭରରେ ଗାଧଉଥିଲେ। ତା ଭିତରୁ ହଠାତ୍ 5 ବର୍ଷର ଗୋଟେ ବାଳକଟା ନଦୀରେ ଖସି ପଡ଼ି ଭାସି ଯାଇଥିଲା। ତାକୁ ଉଦ୍ଧାର କରିବା ପାଇଁ ତା ବାପା ନଦୀରେ ଡେଇଁ ପଡ଼ିଥିଲା। ଇଏ ନଦୀରେ ଡେଇଁ ପଡ଼ିବାରୁ ତା ବାପା ମଧ୍ୟ ଭାସି ଯାଇଥିଲା। ତା ପୁଅଟି ନଦୀ ପାଣିରେ ବୁଡ଼ିକିରି ନିଖୋଜ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ୍ ଜାରି ରହିଛି, ତାକୁ ମିଳିନି। କିନ୍ତୁ ବାପାଟି ଭାସି ଭାସି ଗୋଟେ ନଦୀ ମଧ୍ୟରେ ପଥରରେ ରହିଯାଇଥିଲା। ଆମେ ରାୟଗଡ଼ା ଫାୟାର ଟିମ୍ ବହୁତ କଷ୍ଟରେ ନିଜ ଜୀବନକୁ ବାଜି ଲଗେଇକିରିକି ପହଁରି ପହଁରି ତା ପାଖକୁ ଯାଇକିରିକି ପହଞ୍ଚିଥିଲୁ ଏବଂ ପହଞ୍ଚିଲା ପରେ ରସି, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ମାଧ୍ୟମରେ ତାକୁ କୂଳକୁ ସୁରକ୍ଷିତ ଭାବରେ ଆଣିକିରିକି ରେସ୍କ୍ୟୁ କରିଥିଲୁ।
ସେଟା କୋଉଠର ଫ୍ୟାମିଲି କ'ଣ କିଛି ଜଣାପଡ଼ିଲା ସାର୍?
ସେ ଆନ୍ଧ୍ର ସାଇଡ଼ର ଫ୍ୟାମିଲି ବୋଲି ଯାହା ଜଣାପଡ଼ୁଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।